ଅର୍ପିତା, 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 ଏବେ ଦିଶିବ ମୁହଁ। ଡାକରା ଆସିଲା ଥାନାରୁ। ଥିଲେ ଥିଲେ ସବୁ ଠିକ୍ ଥିଲା, ଏବେଠୁ ଖୋଲିବ ମୃତ୍ୟୁ ରହସ୍ୟ। ମା କଲେ ବିସ୍ଫୋରଣ, ଛାନିଆ ହେଲେଣି ଦୋଷୀ। ଅର୍ପିତାଙ୍କୁ ଘେରିଗଲେ ମା। ପୁଅ ପଇସାର ଖୋଳତାଡ଼ ପାଇଁ ମା କହିଲେ ସୋମେଶ ଷ୍ଟୁଡିଓର ହେଉ ତଦନ୍ତ। ଟିଟିଲାଗଡରୁ ଆସିଲେ, କଟକରେ ରାତାରାତି ଖେଳ କଲେ, ଏବେ ହେବ ସବୁ ଗେମ୍ ଚେଞ୍ଜ। ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଆସିଛି ନୂଆ ମୋଡ଼। ଯାହା ଚାହୁଁଥିଲା ଓଡ଼ିଶା, ତାହା କଲେ ହ୍ୟୁମାନଙ୍କ ମା। ମା ମଧ୍ୟ ଚାହୁଁଥିଲେ ମୋ ପୁଅର ହେଉ ନିରପେକ୍ଷ ତଦନ୍ତ, ସେଥିପାଇଁ ମା ଖୋଜୁଥିଲେ ମୌକା। ହଁ ଆଜ୍ଞା, କେହି ଜଣେ ରୋକୁଥିଲା ମାଙ୍କର ବାଟ। କିଏ ଅଟକାଉଥିଲା ତାଙ୍କୁ, ତାହା ତ ପରର କଥା। କାରଣ ଏତେ ଦିନ କାହିଁକି ଚୁପ୍ ଥିଲେ ମା? ଚାହିଁଥିଲେ ସ୍ମୃତି ସଭା ପରେ ବି କରିପାରିଥାନ୍ତେ ଏତଲା। ସେ ନିଜେ ବି କହିଥିଲେ ଆଜି ପରେ କରିବେ ବିସ୍ଫୋରଣ, ଦେଖିବ ସାରା ଓଡ଼ିଶା। ହେଲେ କେହି ତ ଜଣେ କରୁଥିଲା ମାଙ୍କୁ ଡାଇଭର୍ଟ। ଏବେ ମା ଦେଲେ 6 ଜଣଙ୍କ ନାମରେ ଏତଲା। ରାତି ରାତିରେ କଟକର ମର୍କତନଗର ଥାନାରେ ପହଞ୍ଚି ଗଣି ଗଣି ଦେଇଛନ୍ତି ଏତଲା। ଗାୟିକା ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର, ତା ସହ ନିଜ ବୋହୂ ଶ୍ରେୟା ଏବଂ ତାଙ୍କ ସମ୍ପର୍କୀୟଙ୍କୁ ତଦନ୍ତରେ ଅନ୍ତର୍ଭୁକ୍ତ କରିଛନ୍ତି। ଅର୍ଥାତ୍ ପୁଅ ମୃତ୍ୟୁରେ ଅନ୍ତର୍ଭୁକ୍ତ କରିଛନ୍ତି ମା ଶେଫାଳି ସୁନା। ଦର୍ଶକ ବନ୍ଧୁ, ନିଜ ଅଭିଯୋଗରେ କେବଳ ସେ ହ୍ୟୁମାନଙ୍କ ମୃତ୍ୟୁରେ ଜଡ଼ିତ ଥିବା ସନ୍ଦିଗ୍ଧ ଲୋକଙ୍କ ନାଁ ସାମିଲ କରିନାହାନ୍ତି, ବରଂ ମୃତ୍ୟୁର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏହା ସହ ତଥ୍ୟ ପ୍ରମାଣକୁ ନଷ୍ଟ କରିବାକୁ କେତେକ ଲୋକ ଚେଷ୍ଟା କରିପାରନ୍ତି, ତେଣୁ ପୋଲିସକୁ ଖୁବ୍ ଶୀଘ୍ର ପ୍ରମାଣ ସଂଗ୍ରହ କରିବାକୁ ନିଜ ଏତଲାରେ ଜଣାଇଛନ୍ତି। ହଁ ଆଜ୍ଞା, ସବୁଠୁ ବଡ଼ ତଥ୍ୟ ସେ ଏତଲାରେ ଦର୍ଶାଇଛନ୍ତି। ମା ଲେଖିଛନ୍ତି, ତଦନ୍ତ ହେଉ ମୋ ପୁଅର ସମସ୍ତ ଟଙ୍କା ପଇସାର ହିସାବ, ବିଶେଷ କରି ଅର୍ପିତା ଚୌଧୁରୀ ନେଇଛି କେତେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ମୃତ୍ୟୁ ହେବା ଦିନ ମା ନେଇଥିଲେ ଅର୍ପିତାଙ୍କ ନାମ। ସେ କହିଥିଲେ ମୋ ପୁଅକୁ ମାରିଛି ଅର୍ପିତା ଚୌଧୁରୀ। ସେଥିପାଇଁ ଏବେ ମା ଖୋଲିବେ ଅର୍ପିତାଙ୍କ ପୋଲ୍। ଏଫଆଇଆର୍ରେ ଅର୍ପିତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତଦନ୍ତ କରାଯିବା ସହ ଅର୍ପିତାଙ୍କ ସହ ସୋମେଶ ଶତପଥୀଙ୍କର ସମ୍ପର୍କ, ତା ସହ ଭୁବନେଶ୍ୱରର ଷ୍ଟୁଡିଓର ପଛରେ କାହାର ଟଙ୍କା ଲାଗିଛି ଯାହା ସୋମେଶଙ୍କ ସହ ଜଡ଼ିତ, ତାହାର ତଦନ୍ତ ହେଲେ ସତ୍ୟ ପଦାକୁ ଆସିପାରିବ ବୋଲି ମା ଶେଫାଳି ସୁନା କହିଛନ୍ତି। ଏହା ସହ ପ୍ରମାଣ ନଷ୍ଟ ହେବା ପୂର୍ବରୁ ଖୁବ୍ ଶୀଘ୍ର ତଦନ୍ତ ହେବା ଆବଶ୍ୟକ ବୋଲି ପୋଲିସକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।